Hello friends, welcome to our JS Online Education. ଆଜି ଆମେ ପଢ଼ିବା ପିଲେ ଏଇ ଭିଡ଼ିଓରେ ବୃତ୍ତର ସ୍ପର୍ଶକ, ଯାହାକି ପରୀକ୍ଷାରେ ଅବଜେକ୍ଟ ଟାଇପ୍ ପ୍ରଶ୍ନ, ଏଥିରୁ ନିଶ୍ଚିତ ଭାବରେ 5ରୁ 6 ମାର୍କ ଆସିଥାଏ। ତ ଆସନ୍ତୁ ଆଜି ଆମେ ଦର୍ପଣ ବହିରୁ ବୃତ୍ତର ସ୍ପର୍ଶକ ବିଷୟରେ ଆଲୋଚନା କରିବା ଏବଂ କିପରି ସର୍ଟ ଆଉ ବହୁତ କମ୍ ସମୟ ଭିତରେ ଆମେ ସମାଧାନ କରିପାରିବା। ତ ଆସନ୍ତୁ ଦେଖ, ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ। ଏଠି ଦେଇଛି ପିଲା ଦେଖ, ପ୍ରଶ୍ନ ଦେଲା ଦୁଇଟି ବହିସ୍ପର୍ଶୀ ବୃତ୍ତରେ ସର୍ବାଧିକ କେତୋଟି ସ୍ପର୍ଶକ ଅଛି ପଚାରିଲା ପିଲେ। କ'ଣ ପଚାରିଲା ନା ଦୁଇଟି ବହିସ୍ପର୍ଶୀ ବୃତ୍ତର ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ହେବ। ଏଇଠି ଦେଖ, ଦୁଇଟି ବୃତ୍ତ ରହିଲା, ଏହା ଆମେ ଏଇଠି ଏ ନେଲେ ଆଉ ବି ନେଲେ। ଏ ଦୁଇଟି ବୃତ୍ତ ପରସ୍ପର କ'ଣ ହେଇଛି? ବହିସ୍ପର୍ଶୀ। ତ ଏଇଠି ଗୋଟେ ସାଧାରଣ ସ୍ପର୍ଶକ ହେଲା, ଏଇଠି ଗୋଟେ ସାଧାରଣ ସ୍ପର୍ଶକ, ଏଇଠି ଗୋଟେ ସାଧାରଣ ସ୍ପର୍ଶକ। ତ ବର୍ତ୍ତମାନ କୁହ କେତୋଟି ସାଧାରଣ ସ୍ପର୍ଶକ ହେଲା ପିଲେ? ତିନୋଟି। କେତୋଟି ହେଲା? ତିନୋଟି। ତ ଅପସନ୍ ନମ୍ବର ହେବ ସି। ନେକ୍ସଟ ଆମେ ଦେଖିବା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 8 ସେମି, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ ହେଲା? ଗୋଟିଏ ବୃତ୍ତର, ଏଇଟା ଗୋଟେ ବୃତ୍ତ ହେଲା, ଇଏ ହେଲା ବୃତ୍ତର କେନ୍ଦ୍ର ଓ, ଏଇଠି ଗୋଟେ ସ୍ପର୍ଶକ, ସମାନ୍ତର ସ୍ପର୍ଶକ କହିଛି। ମନେ ରଖ ପିଲେ, ଯଦି ସମାନ୍ତର ସ୍ପର୍ଶକ ହୁଏ ତାହେଲେ ସେ ଦୁଇଟିର ଦୈର୍ଘ୍ୟ ବା ଦୂରତାଟା ବୃତ୍ତର ବ୍ୟାସ ସହିତ ସମାନ ହେଲା। ମୁଁ ଆଉଥରେ କହୁଛି ଦେଖ, ଯଦି ଗୋଟିଏ ବୃତ୍ତର ଦୁଇଟି ସ୍ପର୍ଶକ ପରସ୍ପର ଯଦି ସମାନ୍ତର ହୁଏ ତାହେଲେ ସେମାନଙ୍କ ମଧ୍ୟରେ ଥିବା ଦୂରତାଟା କାହା ସହିତ ସମାନ ହେବ ନା ବୃତ୍ତର ବ୍ୟାସ ସହିତ ସମାନ। ତ ଅର୍ଥ ଏ ଯେଉଁ ଦୂରତାଟା ତ ଡି ସହିତ ସମାନ। ତ ଏଇଠି ଆମକୁ ଆର୍ ଦେଲା କେତେ? 8 ହେଲା। ଆର୍ ଆସିଲା 8, ଅର୍ଥ 2 ଇଣ୍ଟୁ ଆର୍। ତ 2 ଗୁଣନ କେତେ ହେବ ପିଲେ? 2 ଗୁଣନ ହେବ 8। ତ 2 ଅଷ୍ଟା କେତେ ଆସିଲା? 16। ତ ଉତ୍ତର ପିଲେ କେତେ? Option number D, option ହେବ ଡି ହେଲା। ଯଦି ଦୁଇଟି ସମାନ୍ତର ସ୍ପର୍ଶକର ଦୂରତା ପଚାରେ ତାହେଲେ ଯାହା ଦେଇଥିବ, ବ୍ୟାସାର୍ଦ୍ଧ ଦେଇଛି ହେଲେ ତାର ଦ୍ୱିଗୁଣ କରିବ। ଯଦି ବ୍ୟାସ ଦେଇଦେଇଛି ତାହେଲେ କୌଣସି ଦ୍ୱିଗୁଣ କରିବା ଦରକାର ନୁହେଁ। ନେକ୍ସଟ ଆମେ ଦେଖିବା, ଗୋଟିଏ ବୃତ୍ତର ବ୍ୟାସ ଦେଲା 10 ସେମି, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତବର୍ତ୍ତୀ ଅଙ୍କିତ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ଦେଲା 12 ସେମି ହେଲେ ବୃତ୍ତର କେନ୍ଦ୍ର ଠାରୁ ବିନ୍ଦୁଟିର ଦୂରତା କେତେ? ଦେଖ ପିଲେ, ଏଇଟା ବି ବହୁତ ସହଜ। ଏଇଟା ହେଲା ଗୋଟେ ବୃତ୍ତ ହେଲା, ଏ ବୃତ୍ତର କେନ୍ଦ୍ର ହେଲା ଓ, ଏଠି ହେଲା ବହିସ୍ଥ ବିନ୍ଦୁ ପି। ଏ ବହିସ୍ଥ ବିନ୍ଦୁରୁ ବୃତ୍ତବର୍ତ୍ତୀ ଅଙ୍କିତ ସ୍ପର୍ଶକ ଦେଇଛି କେତେ? 12 ସେମି ହେଲା। ବୃତ୍ତର ବ୍ୟାସ ଦେଇଦେଲା 10। ବୃତ୍ତର ବ୍ୟାସ ଯଦି 10 ଦେଲା ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ପିଲେ? ବ୍ୟାସାର୍ଦ୍ଧ ହେବ କେତେ? 5। କେତେ ହେବ? 5। ତ ବୃତ୍ତର କେନ୍ଦ୍ରରୁ ଆଉ ପି ମଧ୍ୟ ଦୂରତା କେତେ ହେବ? ଏଇଟା ଦେଲା 5, ଏଇଟା ଦେଲା 12। ତ 5 12 ଦେଲେ ଏଇଟା କେତେ ହେବ ପିଲେ? ଏଇଟା ଆଉ ଗୋଟେ। ବର୍ତ୍ତମାନ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ରେଖା ମଧ୍ୟରେ କେତେ ଡିଗ୍ରୀ ଅଙ୍କନ ହେଉଛି ପିଲେ? ନା 90 ଡିଗ୍ରୀ ହେଲା। ବୃତ୍ତର ବ୍ୟାସାର୍ଦ୍ଧ ଆଉ ସ୍ପର୍ଶକ ମଧ୍ୟରେ କେତେ ଡିଗ୍ରୀ ଅଙ୍କନ ହେଲା? 90 ଡିଗ୍ରୀ। ତା ଅର୍ଥ ଓ ପି, ଏଇଟା ଆମେ ଟି ଦେଇଥା। ତ ଓ ପି ଟି ଏକ କି ତ୍ରିଭୁଜ ହେଇଗଲା ପିଲେ? ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହୁଏ ତାହେଲେ ଏଇଟା 90 ହେଲେ ଏଇଟା ହେଉଛି କର୍ଣ୍ଣ ହେଇଗଲା। ତ ବର୍ତ୍ତମାନ ଦେଖ, ଏଇଟା ହେଉଛି କର୍ଣ୍ଣ। ଓକେ, ଯଦି ଏଇଟା କର୍ଣ୍ଣ ହୁଏ ତ କର୍ଣ୍ଣ ଇକ୍ୱାଲ୍ ଆମର କ'ଣ ଫର୍ମୁଲା? ଓ ପି ଆସିଲା। ଓ ପି ଇକ୍ୱାଲ୍ କ'ଣ ହେବ ନା ଓ ଟିର ସ୍କୋୟାର ପ୍ଲସ୍ ଓପିର ସ୍କୋୟାରର ରୁଟ୍ ଓଭର। ତ ଓ ଟି କେତେ ଦେଖ ପିଲେ, ଓ ଟି ଆସିଲା କେତେ? 5ର ବର୍ଗ ପ୍ଲସ୍ 12 ବର୍ଗର ହୋଲ୍ ରୁଟ୍ ଓଭର। ତ 5ର ବର୍ଗ ହେଲେ କେତେ ପିଲେ? 5ର ବର୍ଗ ହେଉଛି କେତେ? 25 ପ୍ଲସ୍ 144ର ରୁଟ୍ ଓଭର। ତ 25 ପ୍ଲସ୍ 144 କେତେ ଆସିଲା ପିଲେ? ନା 169। ତ 160 ରୁଟ୍ଟା କେତେ ପିଲେ? ଉତ୍ତର ଆସିବ ପିଲେ 13। ବୁଝିପାରିଲ? ଉତ୍ତର କେତେ ଆସିବ? 13। ତ ଉତ୍ତର ହେବ ଆମର ଅପସନ୍ ନମ୍ବର କେତେ ଦେଖିବା? ଅପସନ୍ ନମ୍ବର ହେବ ଏ, ଅପସନ୍ ନମ୍ବର ଏ 13, ଅପସନ୍ ଏ 13 ହେଲା। ବା ଆଉ ଗୋଟେ ମନେ ରଖ ପିଲେ, ସମକୋଣୀ ତ୍ରୟ HPB, ଏଇଟା ମନେ ରଖ, HPB ଯଦି କର୍ଣ୍ଣ ଯଦି 5 ହେଲା ତାହେଲେ ଉଚ୍ଚତା ହେବ 4 ଆଉ ଭୂମି ହେବ 3 ହେଲା। କର୍ଣ୍ଣ ଯଦି ମନରେ ଏଇଟା 10 ହୁଏ ତାହେଲେ ଉଚ୍ଚତା ହେବ 8, ଭୂମି ହେବ 6। ଏଇଟା ଯଦି 13 ହେଲା, 12 ଇଏ 5, ଦେଖିଲ ଯେ 12 5 ଦେଇଛି, ତେଣୁକରି କର୍ଣ୍ଣ ଆମର କେତେ ଆସିଲା? 13। ସେଇଭଳି ଆହୁରି ଅଛି HPB।
ବି ହେଲା 20, 16, 12। ଓକେ, ତାପରେ ଅଛି 17, 15, 8, 25, 25, 24 ଆଉ 7 ହେଲା। ଏଥି ବି ଯଦି ତୁମମାନେ ମନେ ରଖିପାରୁଛ, ତାହେଲେ ପରୀକ୍ଷାରେ ବହୁତ ସହଜରେ ହେଇପାରିବ। କାହିଁକି ତୁମେ ଗଣିତ ଆଉ ସମକୋଣୀ ସେ ସୂତ୍ର ଅଛି, ତୁମେ ନ ପକେଇ ମଧ୍ୟ କରିପାରିବ। ତ ନେକ୍ସଟ ଦେଖ, ଦତ୍ତ ଚିତ୍ରରେ ପିଟି ଏକ ସ୍ପର୍ଶକ ହେଲା, ପିଟି ଗୋଟେ ସ୍ପର୍ଶକ ଦେଲା, ଏକ୍ସ ଟି ଦେଲା କେତେ? 80। ସେ ପଚାରିଲା ATP କେତେ? ATP ଏଇ କ'ଣଟା ପଚାରିଛି ପିଲା, ATP ହେଲା, ATP ପଚାରିଛି। ଏଇଠି ଦେଖ, ଏଠି ଜୁମ୍ କରିଦେବା, ATP ପଚାରିଛି ଆମକୁ। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା? ATP ପଚାରିଲା, ଏଇଟା ଦେଇଛି, ଏଇଠି ଆମେ ଗୋଟେ ଅଙ୍କନ କରିବା। ଓକେ, ହେଲେ ଏଇ କୋଣର ପରିମାଣ ଏ, ଯେଉଁଟାକି TYA କୋଣର ପରିମାଣ କ'ଣ ହେବ? ହାଫ୍ AXT ହେବ ହେଲା। ଅର୍ଥ ଗୋଟେ ଚାପର ଅନ୍ତର୍ଲିଖିତ କୋଣର ପରିମାଣ, ଏଇଟା ଗଲା ଗୋଟେ ଚାପ ATY, ଏଇ ଚାପର ଅନ୍ତର୍ଲିଖିତ କୋଣ ଆର ବିପରୀତ ଚାପ, ବିପରୀତ ଚାପ କିଏ ରହିଲା? ଏକ୍ସ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧକ ସହ ସମାନ। ତ ଅର୍ଥ କେତେ ହେଲା? ଏଠି 80, 80ର ଅଧା କେତେ ହେଲା? 80ର ଆମେ ଅଧା କରିବା, ତ ଆସିଲା କେତେ? 40 ହେଇଗଲା, 40 ଆସିଲା। ତ ବର୍ତ୍ତମାନ ଦେଖ, ଆମକୁ ସେ ପଚାରିଲା କାହାର ମୂଲ୍ୟ ନା ATP ହେଲା। ATP ଏଇଟା ଗୋଟେ ସ୍ପର୍ଶକ। ଓକେ, ଏଇ କୋଣର ପରିମାଣ ଏଇ କୋଣ ସହିତ ସମାନ। କ'ଣ କହିଲେ? ଏଇ କୋଣର ପରିମାଣ ଏଇ କୋଣ ସହିତ ସମାନ। କାହିଁକି ନା ଏକାନ୍ତର ଚାପ ଅନ୍ତର୍ଲିଖିତ କୋଣ। ଯଦି ଏଇଟା 40 ଡିଗ୍ରୀ ଆସିଲା, ତାହେଲେ ଏଇଟା ମଧ୍ୟ କେତେ ହେବ? 40 ଡିଗ୍ରୀ। ବୁଝିପାରିଲ? ଏଇଟା ଯଦି 40 ଆସିଲା, ତାହେଲେ ଏଇଟା ମଧ୍ୟ କେତେ ହେବ? 40 ଡିଗ୍ରୀ ହେଲା। ତ ଉତ୍ତର ପିଲା କେତେ? 40 degree, option number B. Next ଦେଖିବା, ଗୋଟିଏ ବୃତ୍ତର ଦତ୍ତ ଚିତ୍ରରେ, ସେଇ ଆଗ ଚିତ୍ରରେ PQ ଦେଇଦେଲା ପିଲା, ଦେଖ PQ ଦେଲା 8, ଏଇଠି ଏତେ 8 ଦେଲା, QR ଦେଇଦେଲା, QR ଏଇଟା ଦେଲା 10। ସେ ଆମକୁ ପଚାରିଛି ପି ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକର ଦୈର୍ଘ୍ୟ କେତେ? ଟି, ମନରେ ଏଇଟା ଆମେ ଟି ନେଇଯିବା। ହେଲା ପିଲା, ଆମର ତମେ ଜାଣିଥିବ ଉପପାଦ୍ୟ 14 ଅନୁସାରେ ବୃତ୍ତର ସ୍ପର୍ଶକ PTର square equal PA into PB, ଅର୍ଥ ଏଇଠି ଏ ତ ନାହିଁ, PQ ଗୁଣନ PR। Okay, ହେଲେ PTର ସ୍କୋୟାର, PT ଆମକୁ ଦରକାର, PQ କେତେ ଦେଲା ପିଲା? ଦେଖ ଏଠି PQ ଦେଲା 8, PQ ଦେଲା କେତେ? 8। PR କିନ୍ତୁ ଦେଇଛି RQ 10 ଦେଇଛି, ତ 10 8 କେତେ ହେଲା ପିଲେ? 18। ତ PTର ସ୍କୋୟାର ଆସୁଛି 18 10ରେ, ଯଦି 18 8 ଗଲେ କେତେ ହେଲା? 144। ତ PT କେତେ ଆସିବ ନା 144ର ରୁଟ୍ ଓଭର ବାହାର କରିଦେବା, ଆସିଲା କେତେ? 144ର ବର୍ଗମୂଳ କେତେ? 12। ତ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର କେତେ? Option number C. ବୁଝିପାରିଲ? Option number C. Next ଦେଖିବା, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶ କେତେ? ଦେଖ ପିଲା, ଯଦି ଦୁଇଟି ଅନ୍ତଃସ୍ପର୍ଶୀ କହୁଛି, ତାହେଲେ ସେମାନଙ୍କ ମଧ୍ୟରେ ସରଳ ସ୍ପର୍ଶକ ନାହିଁ, କେବଳ ଏକ ତ୍ରିଜ୍ୟକ ସ୍ପର୍ଶକ ଅଛି। କିନ୍ତୁ ସେ ପଚାରିଲା ଆମକୁ କ'ଣ ନା ସରଳ, ତ ଏଥିରେ ସରଳ ନାହିଁ, ତ ଅପସନ୍ ହେବ 0 ଏ। ନେକ୍ସଟ ଦେଖିବା, ଏଇଟା ମଧ୍ୟ ଦେଖ ଆଗ ପରି PA ଦେଲା 4, PA ଏଇଟା ଦେଇଦେଲା ପିଲେ 4, ସେଇ PTର square equal PA into PB ହେଲା। PA ଦେଲା 4, PT ଦେଲା କେତେ ଦେଖ ପିଲେ? PT ହେଲା ସ୍ପର୍ଶକ 6। ସେ ପଚାରିଲା ଆମକୁ AB, AB ପଚାରିଲା। ତ ଆମର ଫର୍ମୁଲା ଅଛି ପିଲେ, PA ଦେଇଦେଲା, AB ପଚାରିଛି, AB ପଚାରିଛି, AB ଅର୍ଥ ଏଇଟା ପଚାରିଲା, ଆମକୁ ଆଣିବାକୁ ପଡ଼ିବ PB। ତ ଯେଉଁଟାକି ଆମର PA into PB equal PTର square ହେଲେ PA କେତେ ପିଲେ? PA ହେଲା, PA ଦେଇଛି କେତେ? 4 ଗୁଣନ PB, PT ଦେଲା 6, 6ର ବର୍ଗ, ତ କେତେ ଆସିବ? 36। ତ PB କେତେ ଆସିବ? PB 36
ଆସିଲା ଆମର PB equal କେତେ? 36/4। ତ ଆସିଲା କେତେ? 9। ତ PB ଆସିଲା 9, କିନ୍ତୁ ସେ ଆମକୁ ପଚାରିଛି କ'ଣ? AB ପଚାରିଲା। କ'ଣ ପଚାରିଲା? ଏ ଆଉ AB। ତ ଏ ବି ଇକ୍ୱାଲ୍ କ'ଣ ଆଣିବ ନା AB equal PB minus PA। ତ PB କେତେ ପିଲେ? 9 ମାଇନସ୍ 4 କେତେ ଆସିଲା? 5। ତ ଆନ୍ସର୍ ହେବ 5। ପିଲେ, ଆଜି ପାଇଁ ଏ ଭିଡ଼ିଓଟି ଏତିକି। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଅନ୍ୟ ଅବଶିଷ୍ଟାଂଶ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଏକ ହୃଦୟର ସହ ଗୋଟେ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।